Preview.
Good morning friends, ଆଜି ହେଉଛି ମାର୍ଚ୍ଚ ମାସ 10 ତାରିଖ, ବୁଧବାର। ତେବେ ଆଜି ସକାଳରେ ଆପଣମାନଙ୍କ ପାଇଁ ଦୁଇଟି ବଡ଼ ଅପଡେଟ୍ ରହିଛି, ଯାହା ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ହେଲେ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ତ ରହିଛି, ମେଟ୍ରିକ୍ ଭଳି ବଦଳିଲା ଯୁକ୍ତ ଦୁଇ ପ୍ରଶ୍ନପତ୍ର ଢାଞ୍ଚା। ସବୁ ବର୍ଷ ପରି ଛାତ୍ରଛାତ୍ରୀ 100 ମାର୍କର ପ୍ରଶ୍ନ ଉତ୍ତର ଦେବେ, କିନ୍ତୁ ପ୍ରଶ୍ନପତ୍ର ଢାଞ୍ଚା କିଛି ଅଲଗା ରହିବ। ସମୁଦାୟ 50 ନମ୍ବରର ମଲ୍ଟିପଲ୍ ଚଏସ୍ ପ୍ରଶ୍ନ ପଡ଼ିବ। ସେହିଭଳି 30 ମାର୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଓ 20 ମାର୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରଶ୍ନପତ୍ର ଢାଞ୍ଚା ପ୍ରସ୍ତୁତ କରାଯାଇଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟରେ କେମିତି ପ୍ରଶ୍ନ ରହିବ, ତାହାର ପୂରା ବିବରଣୀ ପ୍ରକାଶ କରିଛି ପରିଷଦ। ଅନ୍ୟପକ୍ଷରେ ବଧିର ଛାତ୍ରଛାତ୍ରୀଙ୍କ ପାଇଁ ସବୁ ବର୍ଷ ଭଳି ଏ ବର୍ଷର ପ୍ରଶ୍ନପତ୍ର ଢାଞ୍ଚା ମଧ୍ୟ ସମାନ ରହିବ। ଆଉ ନେକ୍ସଟ ଖବରଟି ହେଉଛି, ଟିକଟକ୍ ଭଳି ଏବେ ସର୍ଟ ଭିଡ଼ିଓର ମଜା ନେବେ ୟୁଜର। ଭାରତରେ ଲଞ୍ଚ ହେଲା ଫେସବୁକ୍ ରିଲ୍। କିଛି ବର୍ଷ ଭିତରେ ଭାରତରେ ଅତ୍ୟଧିକ ଲୋକପ୍ରିୟ ହୋଇଥିବା ଟିକଟକ୍ ଆପ୍କୁ ଭାରତରେ ସରକାର ବ୍ୟାନ୍ କରିଦେଇଥିଲେ। ତେବେ ଯାହାକୁ ନେଇ ବ୍ୟବହାରକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ହେଲେ ଏହାର ଶୂନ୍ୟ ସ୍ଥାନକୁ ଏବେ ପୂରଣ କରିବ ଫେସବୁକ୍। ବର୍ତ୍ତମାନ ଫେସବୁକ୍ରେ ଆପଣ ଟିକଟକ୍ ଭଳି ମଜା ନେଇପାରିବେ। ବିଶ୍ୱର ସବୁଠାରୁ ବଡ଼ ସୋସିଆଲ ମିଡିଆ ୱେବସାଇଟ୍ ଫେସବୁକ୍ ନିଜର ଫେସବୁକ୍ ରିଲ୍ ନାମକ ଏକ ଫିଚରକୁ ଅଫିସିଆଲ ଲଞ୍ଚ କରିଛି। ଏହି ଫିଚରର ଆରମ୍ଭ ପ୍ରଥମେ ଭାରତକୁ କରାଯାଇଥିବା ଜଣାପଡ଼ିଛି। ଏହି ଫିଚରକୁ ପୂର୍ବ ବର୍ଷରୁ ପରୀକ୍ଷଣ କରାଯାଇଥିଲା। ତେବେ ବ୍ୟବହାରକାରୀ ସେମାନଙ୍କ ଇନଷ୍ଟାଗ୍ରାମରୁ ସିଧାସଳଖ ନିଜ ଭିଡ଼ିଓକୁ ଫେସବୁକ୍ରେ ସେୟାର କରିପାରିବେ ବୋଲି ଏଥିରେ କୁହାଯାଇଛି।